ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ପାୱଲ ସ୍କୁଲ ଭଞ୍ଜପୁରର କୁନି କୁନି ପିଲାମାନେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ଼ର ଫାଉଣ୍ଡେସନ୍ ଦିବସ ପାଳିଛନ୍ତି। ଏହି ଦିବସ ପାଳନ ଅବସରରେ କୁନି କୁନି ପିଲାମାନେ ରାଲିରେ ବାହାରି ସ୍ଥାନୀୟ ଜଗଦ୍ଧାତ୍ରୀ ମେଳା ପଡ଼ିଆଠାରେ ଦାନ ବାକ୍ସ ଧରି ଦାନ ସଂଗ୍ରହ କରୁଥିବାର ଦୃଶ୍ୟ ଆମ ନଜରକୁ ଆସିଥିଲା ଏବଂ ଆମେ ପଚାରିବାରୁ ସେମାନେ ତାଙ୍କର ମହତ ଉଦ୍ଦେଶ୍ୟ ବିଷୟରେ କୁନି କୁନି ପାଟିରେ ତୁନି ତୁନି କଥା କହି ବେଶ ମନଲୋଭା କଥା କହି ମନ ମୋହିଥିଲେ। ଆଜି ଏହି ଛୋଟ ବୟସରୁ ପର ଉପକାରର ମନୋଭାବ ପାଇଁ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷ ଶ୍ରୀ ସୁରେଶ କୁମାର ଭୁଜବଳ ସକ୍ରିୟ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମ୍ୟାଡ଼ାମ୍, ମୋ ନାଁ ନିୟତି ବିଷୋୟୀ। ମୁଁ ପାୱଲ ସ୍କୁଲର ଟିଚର୍। ଆମେ ମେଳା ଆସିଛୁ ଆଜି। ଆମର ଆକ୍ଚୁଆଲି ସ୍କାଉଟ୍ ଗାଇଡ଼ର ଫାଉଣ୍ଡେସନ୍ ଡେ, ଫ୍ଲାଗ୍ ଡେ ଯେଉଁଟା, ସେଦିନ ହେଉଛି ଆମେ ଡୋନେସନ୍ ସବୁ ଗେଦର କରିକି ଯେଉଁ ସବୁ ପ୍ରୋବ୍ଲେମରେ ସବୁ ଅସୁବିଧା ଲୋକମାନେ ପଡ଼ିଥାନ୍ତି କି ନ୍ୟାଚୁରାଲ୍ ଯାହା ଡିଜାଷ୍ଟର ଆମର ହେଉଛି, ସେଥିରୁ ସେମାନଙ୍କୁ ହେଲ୍ପ କିଛି ଆମ ତରଫରୁ ହେଲ୍ପ କରିବା ପାଇଁ ଆମେ ଆଜି ଡୋନେସନ୍ କଲେକ୍ଟ କରିବାକୁ ଆସିଛୁ।
Thank you madam. ତୁମର ନାଁଟା?
ଆରୁଷି ବୋଷ।
କେଉଁ କ୍ଲାସରେ ପଢୁଛ?
କ୍ଲାସ୍ 6।
ଆଉ ସ୍କୁଲର ନାଁଟା?
ପାୱଲ ସ୍କୁଲ English medium.
Okay, ଆଜି ଏ ମେଳାକୁ ଆସିବାର ଉଦ୍ଦେଶ୍ୟ କ'ଣ?
ନ୍ୟାଚୁରାଲ ଡିଜାଷ୍ଟରରେ ଯେଉଁମାନେ ଭୋଗୁଛନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ।
ହେଲ୍ପ କରିବା ପାଇଁ କ'ଣ କରୁଛ?
ଡୋନେସନ୍ ନେଉଛୁ।
ଡୋନେସନ୍ କଲେକ୍ଟ କରୁଛ। ତାହେଲେ ଯେଉଁମାନେ ନ୍ୟାଚୁରାଲ ଡିଜାଷ୍ଟରରେ ପ୍ରପୀଡ଼ିତ ହେଇଥିବେ, ତାଙ୍କୁ ତୁମେ ସାହାଯ୍ୟ କରିବ।
ଆଜ୍ଞା।
Thank you.
ଶୁଭ ବିଦାୟ ଦର୍ଶକ ବନ୍ଧୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।